ଜଗତାନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଯେଉଁ ବ୍ୟକ୍ତିବିଶେଷମାନଙ୍କ ପାଖରେ ସଦାସର୍ବଦା ବିପଦ ପଡ଼ି ରହୁଛି, ସଦାସର୍ବଦା ସେମାନେ ଦୁଃଖ ଭୋଗ କରୁଛନ୍ତି, ସଦାସର୍ବଦା ସେମାନଙ୍କ ଜୀବନରେ କଳହ, କ୍ଲେଶ, ଦାରିଦ୍ରତା, ଶତ୍ରୁତା ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାରର ଦୁଃଖରେ ସଦାସର୍ବଦା ସେମାନେ ଚଳପ୍ରଚଳ ହେଉଛନ୍ତି। ଅନେକ ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀ ଥାଇ ମଧ୍ୟ ସେମାନେ ଅନେକ ପ୍ରକାରର କଷ୍ଟ ପ୍ରାପ୍ତ କରୁଛନ୍ତି ଏବଂ ଅନେକ ସ୍ଥାନରେ ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀ ନଥାଇ ମଧ୍ୟ ସେମାନେ ଅନେକ ପ୍ରକାରର କଷ୍ଟ, ଦୁଃଖ ଓ ଯନ୍ତ୍ରଣା ପ୍ରାପ୍ତ କରୁଛନ୍ତି। ଏ କ୍ଷେତ୍ରରେ କେଉଁ ପ୍ରକାରର ପ୍ରତିକାର କରିବା ଦ୍ୱାରା ବ୍ୟକ୍ତିବିଶେଷ ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିପାରିବ, ସେ ବିଷୟରେ ଆଜିର ଛୋଟ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜୀବନ ମଧ୍ୟରେ ଇଚ୍ଛା ରଖିଥାଏ ସୁଖ, ଶାନ୍ତି ଓ ଆନନ୍ଦ। ଧନୀ ପରିବାରରେ ଜନ୍ମଗ୍ରହଣ କରିବା ବା ଧନବାନ ହେବା ବା ନିଜେ ଅନେକ ଅର୍ଥ ରୋଜଗାର କରିବାକୁ କେଉଁ ବ୍ୟକ୍ତି ବିଶେଷ ମନରେ ଇଚ୍ଛା ନଥାଏ। ପ୍ରତ୍ୟେକ ସମୟରେ ସମ୍ମାନିତ ହେବା ପାଇଁ, ଆନନ୍ଦ ପ୍ରାପ୍ତ କରିବା ପାଇଁ, ଶାନ୍ତି ପ୍ରାପ୍ତ କରିବା ପାଇଁ କେଉଁ ବ୍ୟକ୍ତି ବିଶେଷ ମନରେ ଇଚ୍ଛା ନଥାଏ। ସମସ୍ତଙ୍କ ମନରେ ଆଶା ଓ ଆକାଂକ୍ଷା ଥାଏ ସମାଜରେ ପରିଚିତ ହେବା, ସମାଜରେ ଆଗଧାଡ଼ିର ବ୍ୟକ୍ତିବିଶେଷ ରୂପରେ ଗଣା ହେବା। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ ଦର୍ଶକ ବନ୍ଧୁ, ବ୍ୟକ୍ତିବିଶେଷ ଅନେକ ପରିଶ୍ରମ କରିସାରିଲା ପରେ ମଧ୍ୟ କୌଣସି ପ୍ରକାରର ଶୁଭ ଫଳ ତାକୁ ପୂର୍ଣ୍ଣ ରୂପେ ପ୍ରାପ୍ତ ହୋଇପାରେ ନାହିଁ। ଅନେକ କ୍ଷେତ୍ରରେ ବ୍ୟକ୍ତିବିଶେଷ ପରିଶ୍ରମ କରେ, ବ୍ୟବସାୟ କରେ, କୌଣସି କର୍ମକ୍ଷେତ୍ରରେ କର୍ମ କରେ, କିନ୍ତୁ ତାର କୌଣସି ଆଶା ପରିପୂର୍ଣ୍ଣ ହୋଇପାରେ ନାହିଁ। ସେ କ୍ଷେତ୍ରରେ ମନୁଷ୍ୟ ଚିନ୍ତା କରେ ପ୍ରାରବ୍ଧ କର୍ମଫଳ ଯୋଗୁଁ ହୁଏତ ଏ ଜନ୍ମରେ ମୁଁ ଅନେକ ପ୍ରକାରର ଦୁଃଖ, ଅନେକ ପ୍ରକାରର କଷ୍ଟ ପ୍ରାପ୍ତ କରୁଛି। ତେବେ ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ବିଶେଷ ପାରିବାରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, କର୍ମମୟ ଜୀବନ ଭିତରେ ବା ସାମାଜିକ ଚାଲିଚଳନ ମଧ୍ୟରେ ଯଦି ସବୁ ସ୍ଥାନରେ ବ୍ୟକ୍ତିବିଶେଷ ସବୁ ଉପଯୁକ୍ତ କର୍ମ କଲା ପରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିପାରୁନାହିଁ, ତାହେଲେ ବ୍ୟକ୍ତିବିଶେଷ ମନରେ ନିଶ୍ଚିତ ଭାବରେ ଅନେକ ପରିମାଣର ଦୁଃଖ ସୃଷ୍ଟି ହୁଏ। ଆପଣମାନଙ୍କ ଅନୁରୋଧ ରକ୍ଷା କରି, କାରଣ ଆପଣମାନଙ୍କର ବାର୍ତ୍ତା ଦ୍ୱାରା ହିଁ ଏ ପ୍ରୋଗ୍ରାମଟି ପ୍ରସ୍ତୁତ ହେଇଛି। ଯେଉଁ ବ୍ୟକ୍ତିବିଶେଷମାନଙ୍କ ପାଖରେ ଜନ୍ମକୁଣ୍ଡଳୀ ନାହିଁ, ଯେଉଁ ବ୍ୟକ୍ତିବିଶେଷମାନଙ୍କ ପାଖରେ ଜନ୍ମକୁଣ୍ଡଳୀ ଥାଇ ମଧ୍ୟ ସେମାନେ ଦୁଃଖ ଭୋଗ କରୁଛନ୍ତି, ସେହି ବ୍ୟକ୍ତିବିଶେଷମାନେ ଯଦି ବୁଧବାର ଦିନ ଗୋଟିଏ ଗୋମେଦ ପଥର, ରତ୍ନ ପଥର କ୍ରୟ କରି ସେହି ବୁଧବାର ଦିନ ସେ ରତ୍ନ ପଥରଟିକୁ ଚାନ୍ଦି ଧାତୁରେ ଅନାମିକା ଅଙ୍ଗୁଳି ମାପରେ ପ୍ରସ୍ତୁତ କରି ସେହି ବୁଧବାର ଦିନ ପୂଜା କରି ଭକ୍ତିପୂତ ଭାବରେ, ଶ୍ରଦ୍ଧାପୂତ ଭାବରେ, ବିଶ୍ୱାସ ଦ୍ୱାରା ଯଦି ବ୍ୟକ୍ତିବିଶେଷ ଗ୍ରହଣ କରେ, ତେବେ ସେ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ପ୍ରତ୍ୟେକ ପ୍ରକାରର ଦୁଃଖ, କଳହ, କ୍ଲେଶ, ଆର୍ଥିକ ପରିସ୍ଥିତି, ପାରିବାରିକ ପରିସ୍ଥିତି, ସବୁ ପରିସ୍ଥିତିରୁ ସେ ବ୍ୟକ୍ତି ବିଶେଷ ରକ୍ଷା ପାଇଥାଏ ଏବଂ ତା ଜୀବନ ମଧ୍ୟରେ ଅଚାନକ ଭାବରେ ସୁଖର ଲହରୀ ଚାଲିଆସେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ବିନା ଜାତକ ବ୍ୟକ୍ତିବିଶେଷ ଅଟନ୍ତି, ଯେଉଁ ମିତ୍ରମାନେ ଜାତକ ଆପଣଙ୍କ ପାଖରେ ଅଛି, କୁଣ୍ଡଳୀ ଆପଣଙ୍କ ପାଖରେ ଅଛି, କିନ୍ତୁ ଗ୍ରହମାନଙ୍କର ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ କୌଣସି ପ୍ରକାରର ଫଳ ପ୍ରାପ୍ତ ହୋଇପାରୁନାହିଁ, ସେ କ୍ଷେତ୍ରରେ ଆପଣ କେବଳ ଗୋଟିଏ ରତ୍ନ ପଥର, ଗୋମେଦ ରତ୍ନ ପଥର ଅନାମିକା ଅଙ୍ଗୁଳିରେ ବୁଧବାର ଦିନ ଶିବ ମନ୍ଦିରରେ ପୂଜା କରି ନିଜର ନାମ ଗୋତ୍ର ହିସାବରେ ଧାରଣ କରନ୍ତୁ। ଦେଖିବେ, ଯେଉଁ ବ୍ୟକ୍ତି ବିଶେଷମାନଙ୍କ ପାଖରେ କର୍ମ ନାହିଁ, ଯେଉଁ ବ୍ୟକ୍ତି ବିଶେଷମାନେ କର୍ମରେ ପୀଡ଼ିତ ହେଉଛନ୍ତି, ଯେଉଁ ବ୍ୟକ୍ତି ବିଶେଷମାନଙ୍କ ପାଖରେ ବ୍ୟବସାୟ ନାହିଁ, ଯେଉଁମାନେ ବ୍ୟବସାୟ କରି ହଇରାଣ ହରକତ ହେଉଛନ୍ତି, ଯେଉଁମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବା ପାଇଁ ଚେଷ୍ଟା କରି ମଧ୍ୟ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିପାରୁନାହାନ୍ତି, ଯେଉଁମାନଙ୍କର ପତିପତ୍ନୀ ଦାମ୍ପତ୍ୟ ଜୀବନରେ ବିଭିନ୍ନ ପ୍ରକାରର କଳହ କ୍ଲେଶ ପ୍ରବେଶ କରୁଛି ତାଙ୍କ ପରିବାର ଭିତରେ, ଯଦି ବାରମ୍ବାର ଔଷଧ ସେବନ କରିବା ଦ୍ୱାରା ଅନେକ ପ୍ରକାରର ବ୍ୟାଧି ସୃଷ୍ଟି ହେଉଛି, ପ୍ରତ୍ୟେକ କ୍ଷେତ୍ର ନିମନ୍ତେ ଆପଣ ରତ୍ନଧାତୁ ଗୋମେଦ ଗ୍ରହଣ କରିପାରିବେ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା।